ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର 4 ନମ୍ବରର ଆଉ କିଛିଟା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି କ'ଣ କରିବା ନା 4 ନମ୍ବର ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, କୋଶ୍ଚିନ୍ଟା ଦେଖିପାରୁଛନ୍ତି, ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। କାହିଁକି ନା ଏଇଟା ଆପଣମାନଙ୍କୁ ମୁଁ ଗୋଟେ ଅଲଗା ୱେରେ ବୁଝେଇବି, ଠିକ୍ ଅଛି। ତ ପିଲାମାନେ, ସେଠି କ'ଣ କରିବା ଦେଖନ୍ତୁ, ମୁଁ ସମାଧାନ ତାର ଲେଖିବି ସଲ୍ୟୁସନରେ କ'ଣ କରୁଛି। ଏଥିରେ ଦେଖନ୍ତୁ, ଇକ୍ୱେସନଟା ଆମର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ମାନେ କ'ଣ ନା ax plus by plus c is equal to 0 ଫର୍ମରେ ନାହିଁ। ତାହେଲେ ଏଟାକୁ ଆମେ କ'ଣ କରିବା, ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବା। କେମିତି ଆଣିବା ଦେଖନ୍ତୁ, ମୁଁ କ'ଣ କରୁଛି, ମନେକର 1 by x plus y କୁ a ନିଆଯାଉ ବୋଲି କହୁଛି, ଆଉ 1 by x minus y କୁ b ନିଆଯାଉ ବୋଲି କହୁଛି, ଠିକ ଅଛି। କାହିଁକି ନିଆଯାଉଛି କହୁଛି ନା ଦେଖନ୍ତୁ, ଇକ୍ୱେସନଟା ଆମର ଅଛି କ'ଣ କୋଶ୍ଚିନ୍ରେ 5 into 1 by x plus y, ଆଉ କ'ଣ ଅଛି ନା 2 into 1 by x minus y। ତେଣୁକରି 1 by x plus y କୁ a ଆଉ 1 by x minus y କୁ b ନେଲେ ଆମର ଇକ୍ୱେସନଟା କ'ଣ ହେଉଛି ଦେଖିବା, ଠିକ ଅଛି। ତାହେଲେ ଲେଖୁଛି ଏଠି କ'ଣ ନା 5a minus 2b plus 1 is equal to 0, ଆକୁ ଦଉଛି ଏବେ ମୁଁ ଇକ୍ୱେସନ୍ 1, ଠିକ ଅଛି। ସେମିତି ଇକ୍ୱେସନ୍ 2ଟା କ'ଣ ପୁନଶ୍ଚ ଏଟାକୁ ସେମିତି କ'ଣ କରିବା ନା a ଆଉ b form ଲେଖିବା। ତ ଏଠି ବି ଅଛି କ'ଣ ନା 1 by x plus a multiply ହେଇଛି, ତେଣୁକରି 15a plus 7b minus 10 is equal to 0, ଆକୁ ଦଉଛି ଇକ୍ୱେସନ୍ 2, ଠିକ ଅଛି। ତ ପିଲାମାନେ, ଇକ୍ୱେସନ୍ 1 ଆଉ 2 ପାଇଗଲେ। ଏଠି ଆମେ କ'ଣ କରିବା ଏବେ ତାହେଲେ ନା ପ୍ରଥମେ ବାହାର କରିବା କ'ଣ ନା a ଆଉ b ର ମୂଲ୍ୟ। କେମିତି ବାହାର କରିବା ନା ଅପସରଣ ପ୍ରଣାଳୀ ଦ୍ୱାରା ବାହାର କରିବା, ଠିକ ଅଛି। ତ ଦେଖନ୍ତୁ, ଏଠି ଅଛି କେତେ b ର ସହଗ 2 ଅଛି, ଏଠି b ର ସହଗ ଅଛି କେତେ ନା 7 ଅଛି। ତ ପିଲାମାନେ, କେମିତି କୋଉଥିରେ କେତେ ମଲ୍ଟିପ୍ଲାଏ କରିବା ଜାଣିବା ନା 7 2ରେ ଆପଣମାନେ ଏଲସିଏମ୍ ବା ଲସାଗୁ ନେଇଯାବେ। ତ ଲସାଗୁ ନେଲେ କେତେ ହେବ, 7 2ରେ ଲସାଗୁ ନା 14 ହେବ। ଯଦି ଲସାଗୁ 14 ହେଲା ତାହେଲେ ଆମେ ଏଠି କ'ଣ କରିବା ନା 2ରେ ଏଠି କେତେ ମଲ୍ଟିପ୍ଲାଏ କଲେ 14 ହେବ ନା 7, 7ରେ 2 ମଲ୍ଟିପ୍ଲାଏ କଲେ ହେବ 14। ତାହେଲେ ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା ନା 7 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରେ 7 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ 7 ପଞ୍ଚା 35, ତ 35a minus 7 ଦୁଗୁଣେ 14b plus 7 is equal to 0। ସେମିତି ଇକ୍ୱେସନ୍ 2ରେ କେତେ କହିଥିଲି ନା 2 ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ 15 ଦୁଗୁଣେ କେତେ ନା 30a plus 7 ଦୁଗୁଣେ 14b minus 10 ଦୁଗୁଣେ କେତେ ନା 20 is equal to 0, ଠିକ ଅଛି। ତାହେଲେ ଦେଖିଲେ ଏଠି କ'ଣ ହେଲା ନା b ର ସହଗ 14 14 ସମାନ ହେଇଯାଇଛି, ତ ଗୋଟେ ମାଇନସ୍ ସଂଖ୍ୟା ଗୋଟେ ପ୍ଲସ୍ ସଂଖ୍ୟା ଅଛି, ତାହେଲେ ଆମକୁ କ୍ୟାନସଲ କରିବାକୁ କ'ଣ କରିବାକୁ ପଡ଼ିବ ନା ଯୋଗ କରିବାକୁ ପଡ଼ିବ, ଠିକ ଅଛି। ତାହେଲେ ମୁଁ ଏଠି କ'ଣ ଲେଖିବି ଦେଖନ୍ତୁ ନା ଯୋଗ କଲେ, ତ ପିଲାମାନେ ଯୋଗ କଲେ କିଛି ସାଇନ୍ ଚେଞ୍ଜ ହେବାର ନାହିଁ, ଡାଇରେକ୍ଟ କ'ଣ କରିବେ ନା ଯୋଗ କରିବେ, ତ ମାଇନସ୍ 14 ବି ପ୍ଲସ୍ 14 ବି କ୍ୟାନସଲ ହେଇଯିବ। ତାହେଲେ 35a ଆଉ 30a, ତାହେଲେ କ'ଣ ହେଇଯିବ 35a 30 ମିଶିଲେ ହେଇଯିବ କେତେ ନା 65a। ତାହେଲେ ଲେଖିଦେଉଛି 65a। ସେମିତି ପ୍ଲସ୍ 7 ମାଇନସ୍ 20 କେତେ ହେଇଯିବ ନା ମାଇନସ୍ 13 ହେଇଯିବ, ଠିକ ଅଛି। ତାହେଲେ ଲେଖୁଛି କେତେ ନା ମାଇନସ୍ 13 is equal to 0। ତାହେଲେ ଏଠି କେତେ ହେଇଯିବ ଦେଖିଲେ ନା 65a is equal to 13। ତ a is equal to କେତେ ହେବ ଦେଖିଲେ 65 ମଲ୍ଟିପ୍ଲାଏ ହେଇଥିଲେ ଏପଟେ ଆସି ଡିଭାଇଡ୍ ହେଇଯିବ 13 ଡିଭାଇଡେଡ୍ ବାଇ 65। ତ ପିଲାମାନେ 13 ପଣିକିଆରେ 65 ଅଛି, କାହିଁ କେତେ ନା 13 ପଞ୍ଚା 65, ତେଣୁକରି କାଟିବ କେତେ 13 ପଞ୍ଚା 65। ତାହେଲେ କେତେ ହେଇଯିବ କହିଲେ ଏଠି ନା ମୁଁ ଲେଖିଦେଇ ପାରିବି a is equal to କେତେ ନା 1 ବାଇ 5, ଠିକ ଅଛି। ତ ପିଲାମାନେ a ଆମେ କାହାକୁ ନେଇଥିଲେ ଦେଖିଲେ, a ନେଇଥିଲେ କାହାକୁ ନା 1 by x plus y କୁ ନେଇଥିଲେ। ତେଣୁକରି a ଜାଗାରେ ମୁଁ କ'ଣ କରୁଛି ନା 1 by x plus y is equal to ଲେଖୁଛି କେତେ ନା 1 ବାଇ 5, ଠିକ ଅଛି। ତ ପିଲାମାନେ ବଜ୍ରଗଣ କରିବା, କ'ଣ କରିବା ନା x plus 1 ରେ x plus y ରେ 1 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ସେଇ x plus y, 5 into 1 କଲେ କେତେ ହେଇଯିବ ନା ସେଇ 5 ହବ। ତେଣୁକରି କ'ଣ ହେଲା x plus y is equal to 5। ତାହେଲେ ପିଲାମାନେ ଆକୁ ମୁଁ ଦେଇଦେଉଛି କ'ଣ ନା ଇକ୍ୱେସନ୍ 3, ଠିକ ଅଛି। ତ ପିଲାମାନେ ଏଠି ଆମେ ଗୋଟେ ଇକ୍ୱେସନ୍ ପାଇଲେ କ'ଣ ନା ଇକ୍ୱେସନ୍ 3 ବୋଲି ପାଇଲେ। ସେମିତି ଆମେ ଆଉ କ'ଣ କରିବା ନା ଇକ୍ୱେସନ୍ 4 କେତେ କାଢ଼ିବା, କେମିତି ଜାଣିବା ନା ଏଥିରେ ଯେଉଁ ଆସିଥିଲା a ର ମୂଲ୍ୟ ଆସିଥିଲା, ଏଇ a ର ମୂଲ୍ୟକୁ ନେଇ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପ୍ରୟୋଗ କରିକି ଦେଖିବା, ଠିକ ଅଛି। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା a ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, ତ ପିଲାମାନେ ଇକ୍ୱେସନ୍ 1ଟା କେତେ ଥିଲା ଦେଖିଲେ ଏଇଠି 5a minus 2b plus 1 is equal to 0। ତ 5a minus 2b plus 1 is equal to 0, ଠିକ ଅଛି। ତ ପିଲାମାନେ ଏଥିରେ ଆମେ କାହାର ମୂଲ୍ୟ ଜାଣିଛେ, a ର ମୂଲ୍ୟ ଜାଣିଛେ, ତାହେଲେ a ର ମୂଲ୍ୟ ପକେଇକି ଦେଖିବା କେତେ ହେଉଛି ନା 5 into 1 by 5 minus 2b plus 1 is equal to 0। ତ 5 5 କ୍ୟାନସଲ୍ ହେଇଗଲା, କେତେ ରହିଲା ତାହେଲେ ଏଠି 1 minus 2b plus 1। ତ ଏଠି ଲେଖିଦେଉଛି କେତେ ନା 1 minus 2b plus 1 is equal to 0। ତାହେଲେ ଏଠି କ'ଣ ହେବ ଦେଖନ୍ତୁ ନା minus 2b plus 1 ଆଉ ଏଠି ପ୍ଲସ୍ 1 ଅଛି, ମିଶିଲେ କେତେ ନା 2। ତ 2 ମିଶିଲା ପରେ ସେପଟକୁ ନେଇଗଲେ କ'ଣ ହେଇଯିବ ନା ମାଇନସ୍ 2 ହେଇଯିବ, ବୁଝିଲେ ତ? 1 1 ମିଶିଲେ 2, ସେପଟକୁ ଗଲେ କ'ଣ ହେଲା ମାଇନସ୍ 2। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 2 2 କ୍ୟାନସଲ୍ ହେଲା। ତାହେଲେ ଏଠି କେତେ ରହିଲା? 1 ରହିଲା। ତେଣୁକରି b is equal to କେତେ ହେଲା? 1। ତ ପିଲାମାନେ, b ଯଦି 1 ହେଲା ତାହେଲେ b କାହାକୁ ନେଇଥିଲା? 1 by x minus 1 କୁ। ତାହେଲେ ଏଠି ପକେଇଦେବା କେତେ ନା 1 by x minus y is equal to 1। ତାହେଲେ ଆମର ଏଠି କେତେ ହେଇଯିବ? ବଜ୍ରଗୁଣନ କରିଦିଅନ୍ତୁ, କେତେ ହେଇଯିବ ନା x minus y is equal to 1। କେମିତି ହେଲା ଦେଖନ୍ତୁ, x minus y କୁ 1 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା x minus y, ଆଉ ରହିଲା କେତେ 1। ତେଣୁକରି x minus y is equal to 1। ତାକୁ ଦେଇଦେଉଛି ମୁଁ କେତେ ନା ଇକ୍ୱେସନ୍ 4। ଠିକ ଅଛି। ତ ପିଲାମାନେ, ଇକ୍ୱେସନ୍ 3 ଆଉ 4 ପାଇଲେ। ଏବେ ଆମେ କ'ଣ କରିବା ନା x ଆଉ y ର ମୂଲ୍ୟ ବାହାର କରିବା। କାହିଁକି ନା ଆମକୁ ଇକ୍ୱେସନ୍ ଦେଇଥିଲା ପ୍ରଥମେ କ'ଣ ନା x ଆଉ y ଦେଇଥିଲା, ତ ଆମକୁ ବାହାର କରିବାର ଅଛି x ଆଉ y ର ମୂଲ୍ୟ। ଠିକ ଅଛି। ତାହେଲେ ମୁଁ ଏଠି କ'ଣ କରିବି ଦେଖନ୍ତୁ, ସେଠି ଅଛି x minus y is equal to 1, ଏଠି ଅଛି x plus y is equal to 5। ତ ଦେଖିଲେ ଏଠି ମାଇନସ୍ y ଅଛି, ଏଠି ପ୍ଲସ୍ y ଅଛି, ତାହେଲେ ଆମର କ'ଣ ଅଛି? Y ର ସମାନ ଅଛି। ତାହେଲେ ଡାଇରେକ୍ଟ କ'ଣ କରିବା ନା ଯୋଗ କରିବା। ତାହେଲେ ମୁଁ ଏଠି ଲେଖୁଛି କ'ଣ, ଇକ୍ୱେସନ୍ 3 ଓ 4 କୁ ଯୋଗ କଲେ। ଠିକ ଅଛି। ତାହେଲେ ଇକ୍ୱେସନ୍ 3 4 କୁ ଯୋଗ କଲେ କ'ଣ ହେଉଛି ଦେଖିବା ନା LHS କୁ LHS ରେ ମିଶେଇବା, ମାନେ x plus y plus କରିବା x minus y is equal to ଏଠି ଅଛି 5, ଏଠି ଅଛି 1, ତ 5 ପ୍ଲସ୍ 1। ତାହେଲେ କେତେ ହେଇଗଲା ଦେଖିଲେ ନା minus y plus y cancel ହେଲା, 2x is equal to କେତେ ହେଲା? 5 1 ମିଶିଲେ 6। ତାହେଲେ x is equal to କେତେ ନା 6 ବାଇ 2, କ୍ୟାନସଲ୍ କଲେ କେତେ ହେଲା ନା 3। ତ ପିଲାମାନେ, x ର ମୂଲ୍ୟ ଆସିଲା କେତେ? 3। ତାକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 3 କିମ୍ବା ଇକ୍ୱେସନ୍ 4 ରେ ପ୍ରୟୋଗ କରିବା। କାହିଁକି ନା ଆମ ଇକ୍ୱେସନ୍ 3 ରେ ଅଛି x plus y, equation 4 ରେ ଅଛି x minus y। ତାହେଲେ ମୁଁ କ'ଣ କରୁଛି, ତାକୁ ନେଇକି ମୁଁ କରୁଛି ଇକ୍ୱେସନ୍ 1 ରେ ପୁଟ୍। ତାହେଲେ ଏଠି କ'ଣ କରୁଛି ନା x ର ମୂଲ୍ୟକୁ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ, ତ ପିଲାମାନେ ଇକ୍ୱେସନ୍ 3 କେତେ ଥିଲା? X plus y is equal to 5। ଲେଖିଦେଉଛି x plus y is equal to 5। ତାହେଲେ ଆମର ଏଠି କ'ଣ ଜାଣିଛେ, କାହାର ମୂଲ୍ୟ ଜାଣିଛେ ନା x ର ମୂଲ୍ୟ। ତାହେଲେ ଲେଖିବା କେତେ? 3 plus y is equal to 5। ତାହେଲେ ଏଠି ଆମର y is equal to କେତେ ହେଇଯିବ ଦେଖିଲେ, 3 ପ୍ଲସ୍ ହେଇଥିଲା, ସେପଟୁ ଗଲେ ମାଇନସ୍ ହେଇଯିବ। ତେଣୁ ଲେଖିବା କେତେ? 5 minus 3 is equal to 2। ଏଇଟା କାହାର ମୂଲ୍ୟ ନା y ର ମୂଲ୍ୟ। ଠିକ ଅଛି। ତ ପିଲାମାନେ, ଏଠି ଆମର କ'ଣ ଦରକାର ଥିଲା? ଗୋଟେ x ର ମୂଲ୍ୟ ଦରକାର ଥିଲା, ଗୋଟେ y ର ମୂଲ୍ୟ ଦରକାର ଥିଲା। ତ x ର ମୂଲ୍ୟ ଆସିଲା 3, y ର ମୂଲ୍ୟ ଆସିଲା କେତେ ନା 2। ତ ପିଲାମାନେ, ଆପଣମାନଙ୍କୁ ମୁଁ ବୁଝେଇଲି କେମିତି ନା ଏଥିରେ କ'ଣ କଲି ନା 1 by x plus y କୁ ନେଲି a ଆଉ 1 by x minus y କୁ ନେଲି b। ଏମିତି କରିକି ଆମେ କ'ଣ କଲେ ନା x ଆଉ y ର ମୂଲ୍ୟ ବାହାର କରିପାରିବା। ଠିକ ଅଛି। ତ ପିଲାମାନେ, ଆପଣଙ୍କୁ ନିଶ୍ଚିତ ରୂପେ ବୁଝି ସାରିଥିବେ। ତ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାର ବି ଆମେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି 4 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛି, ତାକୁ ବି ଆମେ କ'ଣ କରିବା ନା ତାର ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଆପଣମାନେ କୌଣସି ପ୍ରଣାଳୀ ବି ତାର ସମାଧାନ ନିର୍ଣ୍ଣୟ କରିପାରିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଯେଉଁଟା ଇଜି ହେବ ସେଇ ପ୍ରୋସେସରେ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି। ତ ପିଲାମାନେ, ଏଠି ଦେଖନ୍ତୁ ମୁଁ କ'ଣ କରୁଛି ନା ସଲ୍ୟୁସନରେ ପ୍ରଥମେ ଯେଉଁ ଇକ୍ୱେସନ୍ ଲେଖିଛି ତାକୁ ଲେଖିଦିଅନ୍ତୁ ନା xy divided by କେତେ ନା x plus y is equal to କେତେ ନା 6/5। ଠିକ ଅଛି। ତ ପିଲାମାନେ, ଏଇ ଇକ୍ୱେସନ୍ ଆମେ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତ ସେଇ ଇକ୍ୱେସନ୍ କେମିତି ବାହାର କରିବା ଦେଖନ୍ତୁ ନା ବଜ୍ର ଗୁଣନ କରିଦିଅନ୍ତୁ। 5 ଇଣ୍ଟୁ xy ହେଲେ ହେଇଯିବ କେତେ ନା 5xy is equal to 6 into x plus y। ତାପରେ ଦେଖନ୍ତୁ କ'ଣ ହେଇଯିବ ନା 5xy କୁ ଆମେ କ'ଣ କରିବା ନା ଡାହାଣ ପଟେ ଲେଖିବା, ଆକୁ ଆମେ ବାମ ପଟେ ଲେଖିବା। A is equal to b ଯା, b is equal to a ସେୟା। ତେଣୁକରି ମୁଁ ଆକୁ କ'ଣ କରିବି ନା 6 into x plus 6 into y is equal to 5xy। ଠିକ ଅଛି। ଖାଲି ଏଟାକୁ ମଲ୍ଟିପ୍ଲାଏ କରିକି ତାକୁ ଲେଫ୍ଟ ସାଇଡ୍ ରଖିଲି, ଆକୁ ରାଇଟ୍ ସାଇଡ୍ ରଖିଲି। ଠିକ ଅଛି। ତାପରେ ଆକୁ ଦେଇଦେଉଛି ମୁଁ ଇକ୍ୱେସନ୍ 1। ଠିକ ଅଛି। ସେମିତି ଆଉ ଗୋଟେ ଯୋଉ ଇକ୍ୱେସନ୍ ଥିଲା ତାକୁ ଲେଖିବା ଏବେ କ'ଣ କି ପୁନଶ୍ଚ କ'ଣ ଦେଇଥିଲା ନା xy divided by y minus x is equal to 6। ଠିକ ଅଛି। ତ ଏଠି ସେମିତି କ'ଣ କରିବା, ବଜ୍ରଗୁଣନ କରିବା। ତ ଦେଖନ୍ତୁ ଏଠି କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି। ତ ବଜ୍ରଗୁଣନ କଲେ କ'ଣ ହେଇଯିବ ଦେଖନ୍ତୁ ନା xy is equal to 6 into y minus x। ତାପରେ କ'ଣ କରିବା ଦେଖନ୍ତୁ ନା ଏଥିରେ 6 into y minus x ତାକୁ ଆମେ କ'ଣ କରିବା ଟିକେ ମଲ୍ଟିପ୍ଲାଏ କରିଦେବା। ଠିକ ଅଛି। ତାହେଲେ ଆମେ କ'ଣ ହେଇଯିବ ଦେଖନ୍ତୁ ନା xy is equal to 6y minus 6x। ଠିକ ଅଛି। ଆଉ ଏବେ ଦେଖିଲେ କ'ଣ କରିବ ନା ଏଇଟା ଯୋଉ ଡାହାଣ ପଟ ଅଛି ତାକୁ ଆମେ ବାମ ପଟକୁ ନେବା। ତାହେଲେ କ'ଣ ହେଇଯିବ ଦେଖନ୍ତୁ ମାଇନସ୍ 6x ଟା ହେଇଯିବ ପ୍ଲସ୍ 6x, plus 6y ଟା ହେଇଯିବ minus 6y is equal to x y ଟା ଆମର କ'ଣ ଆସିବ ଡାହାଣ ପଟୁ ଆସିବ। ତାହେଲେ କେତେ ହେଇଯିବ ନା ମାଇନସ୍ xy। ତାପରେ ଆକୁ ଦେଇଦେଉଛି ଇକ୍ୱେସନ୍ 2। ତାପରେ ଇକ୍ୱେସନ୍ 1 ଆଉ 2 ପାଇଗଲେ। ଏବେ ଆମେ କ'ଣ କରିବା ଆକୁ ଅପସରଣ ପଡ଼େ ତାର ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ ଅପସରଣ ଯଦି କରିବି, ମୁଁ ଯଦି y କୁ ଅପସରଣ କରିବି, ଦେଖନ୍ତୁ ଏଠି ଅଛି 6, ଏଠି ବି ଅଛି କେତେ 6। ତ ପିଲାମାନେ କୋଉଥିରେ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଡାଇରେକ୍ଟ ଆମେ କ'ଣ କରିପାରିବା ନା ଯୋଗ କରିପାରିବା। ତ ପିଲାମାନେ ମୁଁ ଏଠି କ'ଣ କରୁଛି ନା ସବୁ ଇକ୍ୱେସନ୍ ଆମେ 1 1 ମଲ୍ଟିପ୍ଲାଏ କରିଦେବା। ତ ଲେଖନ୍ତୁ କ'ଣ ନା 1 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ 1 ମଲ୍ଟିପ୍ଲାଏ କଲେ କ'ଣ ହବ, ଯାହା ଅଛି ସେୟା ଲେଖିଦେବା 6x plus 6y is equal to 5xy। ସେମିତି ଇକ୍ୱେସନ୍ 2 ରେ ବି କ'ଣ ହେବ ନା 1, ତ 1 ଇଣ୍ଟୁ ଇକ୍ୱେସନ୍ 2। ତ କେତେ ହେଇଯିବ କହିଲେ ନା 6x minus 6y is equal to minus xy। ଠିକ ଅଛି, ତାହେଲେ ଆମେ କ'ଣ କରିବା? ଅପସାରଣ କରିବା। ତ ଏଠି କ'ଣ କରିବା ନା ଯୋଗ କରିବା। ତ ଯୋଗ କଲେ, ତାହେଲେ ଯୋଗ କଲେ କ'ଣ ହେବ ଦେଖନ୍ତୁ, plus 6y minus 6y cancel ହେଇଗଲା। ତାହେଲେ ଆମର ଏଠି କ'ଣ ହେଇଗଲା ନା 6x plus 6x କେତେ ହେଇଯିବ ନା 12x is equal to 5xy ରୁ ମାଇନସ୍ xy କରିବା, ମାନେ ପାଞ୍ଚଟା xy ଅଛି, ଏଥିରୁ ଗୋଟେ xy minus କଲେ କେତେ ହେଇଯିବ ନା 4xy। ଠିକ ଅଛି, ଦେଖିଲେ ବୋଥ ସାଇଡ୍ x x ଅଛି ନା, କ୍ୟାନସଲ ହେଇଗଲା। ତାହେଲେ ଏଠି ଆମେ କ'ଣ କରିପାରିବା ନା y is equal to କେତେ ହେଇଯିବ ନା 4ଟା y ସହିତ ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ ଡିଭାଇଡ୍ ହେଇଯିବ, ତ 12 ଡିଭାଇଡେଡ୍ ବାଇ 4। ଠିକ ଅଛି, ତାହେଲେ କ୍ୟାନସଲ ହେଇଗଲା ନା 3। ଠିକ ଅଛି, ତାପରେ 4 3 ହେଇଗଲା କେତେ ନା 12 ହେଇଗଲା। ଠିକ ଅଛି, ତ ପିଲାମାନେ ଏଠି ଆମର କ'ଣ ବାହାରିଲା ନା y ର ମୂଲ୍ୟ ଆସିଗଲା। ତାହେଲେ ଆକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପ୍ରୟୋଗ କରି ଦେଖିବା। ଠିକ ଅଛି, ତାହେଲେ ମୁଁ ଏଠି ଲେଖୁଛି କ'ଣ ନା y ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ଠିକ ଅଛି, ତ ପିଲାମାନେ ଇକ୍ୱେସନ୍ 1 ଟା କେତେ ଅଛି ଦେଖନ୍ତୁ ନା 6x plus 6y is equal to 5xy। ତ ଏଠି 6 into x କରିବା ପ୍ଲସ୍ 6 into y କରିବା। ତ ଏଥିରେ ଆମେ କାହାର ମୂଲ୍ୟ ଜାଣିଛେ ନା y ର ମୂଲ୍ୟ ଜାଣିଛେ, ତେଣୁକରି 6x କୁ ରଖନ୍ତୁ ପ୍ଲସ୍ 6 into y କରିବା। ତ y ର ମୂଲ୍ୟ ହେଉଛି କେତେ 3, ତ 6 3 ହେଇଯିବ କେତେ ନା 18 is equal to 5 into x ରହିବ, y ର ମୂଲ୍ୟ ହେଉଛି କେତେ ନା 3, ତେଣୁକରି କ'ଣ କରିବା 5 into 3 କେତେ ହେଇଯିବ 15x। ତାହେଲେ ଏଠି କ'ଣ କରିବା ଦେଖନ୍ତୁ ନା 15x ଟା 6x ଟା ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ତ ଏଇଠି ରହିବ କେତେ 18 is equal to 15x minus 6x। ଠିକ ଅଛି, ତାକୁ ମୁଁ ଏପଟେ ଲେଖିଲେ କ'ଣ 15x ରୁ 6x minus କଲେ କେତେ ହେଇଯିବ ନା 9x। ତ 9x is equal to କେତେ ହବ ନା 18, ମାନେ 18। ତାହେଲେ ଏଠି ଆମର କ'ଣ ହେଇଗଲା ନା x is equal to 18 divided by 9। ତ କ୍ୟାନସଲ କରିଦିଅନ୍ତୁ, କେତେ ହେଇଯିବ ନା 9 ଦୁଗୁଣେ 18। ତାପରେ x ର ଭ୍ୟାଲ୍ୟୁ 2 ଆସିଲା। ତାହେଲେ ଆମେ ଏଠି କ'ଣ କରିବା ନା ଅତଏବ ନିର୍ଣ୍ଣୟ ସମାଧାନ, ଯୋଉଟା କି x ଆଉ y ର ଭ୍ୟାଲୁ କେତେ ଆସୁଛି ନା x ର ଭ୍ୟାଲୁ ହେଉଛି 2, y ର ଭ୍ୟାଲୁ ହେଉଛି କେତେ ନା 3। ତ ପିଲାମାନେ ଏଇଟା ହେଲା ଆମର କ'ଣ ଏଇ କ୍ୱେଶ୍ଚନ ଆନ୍ସର। ଠିକ ଅଛି, ତ ପିଲାମାନେ ଦେଖିଲେ ମୁଁ ଆପଣମାନେ କେତେ ଇଜିଲି ବୁଝେଇଲି। ତ ସେମିତି ଚାଲନ୍ତୁ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ତାର ବି ଆମେ ସମାଧାନ ନିର୍ଣ୍ଣୟ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ସେମିତି 5 ନମ୍ବର ଆଉ ଗୋଟେ କ୍ୱେଶ୍ଚନ ତାର ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ ଏମିତିଆ କ୍ୱେଶ୍ଚନ ଆପଣମାନଙ୍କୁ କୋଉଥିରେ ମିଳିବ ନା 1Cରେ କିଛିଟା ପ୍ରୋବ୍ଲେମ୍ ଥିବ, ସେଥିରେ ଆପଣଙ୍କୁ ଏମିତିଆ ଇକ୍ୱେସନ ମିଳିଯିବ। ତ ସେଇ ଇକ୍ୱେସନ କେମିତି ସମାଧାନ କରିବେ ଏବେ ଆମେ ଦେଖିଦେବା। ଠିକ ଅଛି, ତ ପିଲାମାନେ ଏଇଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତ ଦେଖନ୍ତୁ କେମିତି କରିବା ଏଥିରେ। ତ ପିଲାମାନେ ସଲ୍ୟୁସନରେ କ'ଣ ଦେଖୁଛି ଦେଖନ୍ତୁ। ତ ପିଲାମାନେ ଏଇଠି ଆମର କ'ଣ ଦେଇଛି ଦେଖିଲେ ନା ତିନିଟା ଇକ୍ୱେସନ କ'ଣ କରୁଛି ନା ଇକ୍ୱାଲ ଦେଇଛି। ତ ପିଲାମାନେ ଯଦି ତିନିଟା ଇକ୍ୱେସନ ଇକ୍ୱାଲ ଅଛି ତାହେଲେ ଆମେ କ'ଣ କରିବା ନା ଦି ଦିଟା ଇକ୍ୱେସନକୁ ଇକ୍ୱାଲ ନେଇକି ସେଥିରୁ ଆମେ ଇକ୍ୱେସନ ବାହାର କରିବା। ତ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 6x plus 5y is equal to 7x plus 3y plus 1 କରୁଛି। ଠିକ ଅଛି, ତ ପିଲାମାନେ ଏଇଠୁ ମୁଁ କ'ଣ କରିପାରିବି ନା ଦେଖନ୍ତୁ ନା କ'ଣ କରୁଛି ଏଥିରେ 6x plus 5y ମୁଁ କ'ଣ କରୁଛି ନା ଆର ପଟକୁ ନେଇଯିବି। ତାହେଲେ କ'ଣ ହେଇଯିବ ଦେଖିଲେ ନା ଏପଟେ ଅଛି କେତେ ଲେଖିଦିଅନ୍ତୁ ନା 7x plus 3y plus 1, ଏଇଟା ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 6x, 5 ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 5y is equal to 0, କାହିଁକିନା ଏଇଠି ଆଉ କିଛି ରହିଲାନି ତ 0, ତେଣୁକରି 0 ପକେଇଦେଲି। ତାହେଲେ ଏଠି କେତେ ହେଇଗଲା ଦେଖିଲେ ନା 7x minus 6x କେତେ ହେଇଯିବ ନା x, 3y minus 5y କେତେ ହେଇଯିବ ନା ମାଇନସ୍ 2y, ଆଉ ରହିଲା ପ୍ଲସ୍ 1, ତେଣୁକରି ପ୍ଲସ୍ 1 is equal to 0। ତ ଆକୁ ଦେଇଦିଅନ୍ତୁ ଇକ୍ୱେସନ୍ 1। ତ ସେମିତି ଏବେ ଆମେ କ'ଣ କରିବା ନା ଆଉ ଦୁଇଟା ଇକ୍ୱେସନ୍ ଯୋଉଟା ଇକ୍ୱାଲ୍ ଅଛି ସେମାନଙ୍କୁ ନେବା, ସେଠୁ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତ ଏଠି ମୁଁ କ'ଣ କହୁଛି ଦେଖନ୍ତୁ, ତାହେଲେ ଏଠି ପୁନଶ୍ଚ ମୁଁ ଲେଖିଦେଉଛି କ'ଣ ନା ଏଇଟା ଇକ୍ୱାଲ୍ ଏଇଟା ଯଦି କରିବା ତାହେଲେ ଲେଖିବା କ'ଣ ନା 7x plus 3y plus 1 is equal to 2 into x plus 6y minus 1। ତାପରେ ଷ୍ଟେପ୍ରେ କ'ଣ କରିବା ଦେଖନ୍ତୁ ନା ସେମିତି ଲେଖିଦେଉଛି 7x plus 3y plus 1 is equal to ଏଇଟା ମଲ୍ଟିପ୍ଲାଏ କରାହେଇଛି ତ ମଲ୍ଟିପ୍ଲାଏ କରନ୍ତୁ, 2 into x ହେଇଯିବ 2x, 2 into 6y ହେଇଯିବ କେତେ ନା 12y, 2 into minus 1 ହେଇଯିବ କେତେ ନା ମାଇନସ୍ 2। ଠିକ ଅଛି, ତାପରେ ସେମିତି ତାପରେ ଷ୍ଟେପ୍ରେ କ'ଣ ହେଇଯିବ ଦେଖନ୍ତୁ ନା 7x କୁ ରଖୁଛି, ଏଇଠି ଯୋଉ 2x ଅଛି ଡାହାଣ ପଟେ ତାକୁ ବାମ ପଟୁ ଆଣିଲେ କ'ଣ ହେଇଯିବ ନା ମାଇନସ୍ 2x, ତାପରେ ଅଛି ପ୍ଲସ୍ 3y, ତ ପ୍ଲସ୍ 3y ଲେଖିଲି, 12 ବାମ ଡାହାଣ ପଟେ ଅଛି ସେ ଆସିଲା ବାମ ପଟୁ କେତେ ହେଇଯିବ ନା ମାଇନସ୍ 12y, ଏଠି ଅଛି କେତେ ପ୍ଲସ୍ 1, ଏଠି ମାଇନସ୍ 2 ଅଛି ଡାହାଣ ପଟେ ବାମ ପଟୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 2 ହେଇଯିବ, is equal to କେତେ ନା 0, କାହିଁକି ସମସ୍ତଙ୍କୁ କ'ଣ କଲି ନା ବାମ ପଟକୁ ଆଣିଦେଲି। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ 7x minus 2x ହେଇଯିବ କେତେ ନା 5x plus 3y minus 12 ହେଇଯିବ କେତେ ନା ମାଇନସ୍ 9y plus 1 plus 2 ହେଇଯିବ କେତେ ନା ପ୍ଲସ୍ 3 is equal to 0। ତାକୁ ଦେଇଦେଉଛି ଇକ୍ୱେସନ୍। ତ ପିଲାମାନେ ଏଠି ଆମେ ଇକ୍ୱେସନ୍ 1 ଆଉ 2 ପାଇଗଲେ। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 କୁ ଅପସାରଣ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ ଆପଣ ଯୋଉ ପ୍ରଣାଳୀ ବି ଚାହିଁଲେ ସମାଧାନ ନିର୍ଣ୍ଣୟ କରିପାରିବେ।
ମୁଁ ଏଇଥିପାଇଁ ଅପସରଣ ପ୍ରଣାଳୀ କରୁଛି ନା ଅପସରଣ ପ୍ରଣାଳୀ ମୋତେ ଲାଗୁଛି ସବୁଠୁ ଇଜି ହେବ ଆପଣମାନଙ୍କ ପାଇଁ ବି ମୋ ପାଇଁ ବି। ଠିକ୍ ଅଛି, ତାହେଲେ ମୁଁ କ'ଣ କରିବି ଦେଖନ୍ତୁ ନା ଇକ୍ୱେସନ୍ 1 ଆଉ 2ରେ ଅପସରଣ ପ୍ରଣାଳୀ ଯଦି ବ୍ୟବହାର କରିବି, ଦେଖନ୍ତୁ ଏଠି ଅଛି କେତେ ନା -2 ଅଛି, ମାନେ ୱାଇ ସହିତ -2 ମଲ୍ଟିପ୍ଲାଏ ହେଇଛି, ତ ଭାବନ୍ତୁ 2 ହିଁ ଅଛି, ୱାଇର ସହଗ 2 ଅଛି, ଏଠି ୱାଇର ସହଗ ଅଛି 9, ତ ପିଲାମାନେ 9 2 ଅଛି। ତ ପିଲାମାନେ କୋଉଥିରେ କେତେ ମଲ୍ଟିପ୍ଲାଏ କଲେ ସମାନ ହେବ କେମିତି ଜାଣିବା ନା 9 2ର ଆପଣମାନେ ଏଲସିଏମ୍ ମାନେ ଲସାଗୁ ନେଇଯିବେ, ତ 9 2ର ଏଲସିଏମ୍ କେତେ ହେଇଯିବ ନା 18 ହେଇଯିବ। ତ ପିଲାମାନେ କୋଉଥିରେ କେତେ ମଲ୍ଟିପ୍ଲାଏ କଲେ 8 ହେବ ନା 2ରେ ଯଦି ଆମେ 9 ମଲ୍ଟିପ୍ଲାଏ କରିବା ହେଇଯିବ 18, 9ରେ ଯଦି 2 ମଲ୍ଟିପ୍ଲାଏ କରିବା ହେଇଯିବ କେତେ ନା 18। ତାହେଲେ ମୁଁ ଏଇଠି କରିଦେଉଛି ଦେଖନ୍ତୁ କ'ଣ କରିବା ନା ଇକ୍ୱେସନ୍ 1 ମଲ୍ଟିପ୍ଲାଏ କରିବା କେତେ ନା 9, 9 ଇଣ୍ଟୁ ଇକ୍ୱେସନ୍ 1, ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା 9x minus 18y plus 9 is equal to 0। ସେମିତି ଇକ୍ୱେସନ୍ 2 ରେ କେତେ କହିଥିଲି ନା 2 ଇଣ୍ଟୁ ଇକ୍ୱେସନ୍ 2, ତ ଇକ୍ୱେସନ୍ 2 ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ 5 ଦୁଗୁଣେ 10, ତ ଲେଖିବା କେତେ ନା 10x minus ତାପରେ ବି ହେଇଯିବ କେତେ ନା 18y, ତାପରେ ଅଛି ପ୍ଲସ୍ 3, ପ୍ଲସ୍ 3 ଇଣ୍ଟୁ 2 କଲେ ହେଇଯିବ କେତେ ନା ପ୍ଲସ୍ 6 is equal to 0। ତ ପିଲାମାନେ ଯେହେତୁ ଆମେ ଅପସାରଣ କରୁଛେ ତାହେଲେ ଏଇଠି ଆମେ କ'ଣ କରିବା ଦେଖନ୍ତୁ ନା ଦୁଇଟା ଆଗରେ ଆମେ କ'ଣ କରୁଛେ ନା ସହଗ ସମାନ କରିଦେଇଛେ y ର, ତାହେଲେ ଏଇଟା ବି ମାଇନସ୍ ଅଛି ଏଇଟା ବି ମାଇନସ୍ ଅଛି, ତାହେଲେ କେମିତି ଆମେ କାଟିବା ନା ଏଇଠି ଆମେ କ'ଣ କରିବା ନା ବିୟୋଗ କଲେ। ତ ପିଲାମାନେ ବିୟୋଗ କଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେଇଯାଏ, ଆମେ ଜାଣିଛେ ଯୋଉଟା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ। ତାହେଲେ ଏଠି ଦେଖନ୍ତୁ ମାଇନସ୍ 18 y plus 18 y cancel ହେଇଗଲା, ରହିଲା କେତେ ଦେଖନ୍ତୁ 9x minus 10x କେତେ ହେଇଯିବ ନା ମାଇନସ୍ x, ଏଇଠି ଅଛି କେତେ ପ୍ଲସ୍ 9, ଏଇଟା ଅଛି କେତେ ମାଇନସ୍ 6, ତ ପ୍ଲସ୍ 9 ମାଇନସ୍ 6 କେତେ ହେଇଯିବ ନା ପ୍ଲସ୍ 3 is equal to 0। ତାହେଲେ ଏଠି ହେଇଯିବ minus x is equal to minus 3, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତାହେଲେ ଏଠି ହେଲା କେତେ ନା x is equal to 3। ଠିକ ଅଛି, ତାପରେ x ର ଭ୍ୟାଲୁ 3 ଆସିଲା, ତାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। ତାହେଲେ ମୁଁ ଏଠି ଲେଖୁଛି କ'ଣ ନା x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, ତାପରେ ଇକ୍ୱେସନ୍ 1 ଟା କେତେ ଅଛି ଦେଖିଲେ ନା x minus 2y plus 1 is equal to 0, ତ x minus 2y plus 1 is equal to 0। ତାହେଲେ ଏଠି ଆମେ କାହାର ଭ୍ୟାଲୁ ଆଣିଛେ ନା x ର ଭ୍ୟାଲୁ ତ ପକାନ୍ତୁ 3 minus 2y plus 1 is equal to 0। ତାହେଲେ ଏଠି ଦେଖିଲେ କ'ଣ ହବ 3 ପ୍ଲସ୍ 1 ହେଇଯିବ କେତେ, ଏଟା ପ୍ଲସ୍ 4 ହେଇଯିବ, ତେଣୁକରି ଲେଖୁଛି minus 2y plus 4 is equal to 0। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା ମାଇନସ୍ 2y ରଖୁଛି, ପ୍ଲସ୍ 4 ଡାହାଣ ପଟକୁ ଯିବ, କେତେ ହେଇଯିବ ନା ମାଇନସ୍ 4, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ ଏଠି ଆମର କ'ଣ ହେଇଯିବ ନା y is equal to 2 multiply ହେଇଥିଲା y ସହିତ, ସେପଟୁ ଆସିଲେ କ'ଣ ଡିଭାଇଡ୍ ହେବ, ତ 4 ଡିଭାଇଡେଡ୍ ବାଇ 2, ତ କ୍ୟାନସଲ୍ ହେଇଗଲା କେତେ ହେଇଗଲା ନା 2। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା y is equal to 2। ଠିକ ଅଛି, ତାପରେ x ର ଭ୍ୟାଲୁ ଆସିଲା y ର ଭ୍ୟାଲୁ ଆସିଲା, ତାହେଲେ ଆମକୁ ପଚାରିଲା ସମାଧାନ କେତେ, ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ, ଯୋଉଟାକି x ଆଉ y ର ଭ୍ୟାଲୁ କେତେ ଆସିଛି ଦେଖିଲେ ନା x ର ଭ୍ୟାଲୁ ଆସିଛି 3, y ର ଭ୍ୟାଲୁ ଆସିଛି କେତେ ନା 2। ତାହେଲେ ଏଇଟା ହଉଛି ଆମର କ'ଣ ଏଇ କ୍ୱେଶ୍ଚିନ୍ ନା।